ବନ୍ଧୁଗଣ, ନୂତନ ଗୃହଟିଏ ରଙ୍ଗ ଦେବାକୁ ପଡ଼ିଥାଏ। ଏହି ରଙ୍ଗ କେବେ ବି ଉତ୍ତର ଦିଗରେ କରିବେ ନାହିଁ କିମ୍ବା ଏହି ରଙ୍ଗ କେବେ ବି ଦକ୍ଷିଣ ଦିଗରେ କରିବେ ନାହିଁ। ତ ଚାଲନ୍ତୁ ଜାଣିବା କେଉଁ କେଉଁ ରଙ୍ଗ କେଉଁ ଦିଗରେ କରିବା ଅନୁଚିତ। ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗ ଏବଂ ଅଗ୍ନିକୋଣ, ସାଉଥ ଡିରେକ୍ସନ, ଉପରୋକ୍ତ ଦିଗରେ କେବେ ନୀଳ ରଙ୍ଗ କିମ୍ବା ଗ୍ରୀନ୍ କଲର୍ କରିବେ ନାହିଁ। ସେହିପରି ଭାବରେ ଉତ୍ତର ଦିଗ ଏବଂ ଐଶାନ୍ୟ କୋଣକୁ କେବେ ରେଡ୍ କଲର୍ କିମ୍ବା ପିଙ୍କ କଲର୍ କିମ୍ବା ବ୍ଲାକ୍ କଲର୍ କରିବେ ନାହିଁ। ଦର୍ଶକ ବନ୍ଧୁ, ଉତ୍ତର ଦିଗ ହେଉଛି ଜଳ ତତ୍ତ୍ୱର ଦିଗ। ଜଳର ରଙ୍ଗ, ସମୁଦ୍ର ଜଳର ରଙ୍ଗ ହେଉଛି ନୀଳ ରଙ୍ଗ। ଉତ୍ତର ଦିଗରେ ଯଦି ନୀଳ ରଙ୍ଗ କରାଯାଏ, କୁବେର ପ୍ରସନ୍ନ ହୁଅନ୍ତି ଏବଂ ଜଳ ତତ୍ତ୍ୱ ଗୃହରେ ଉପସ୍ଥିତ ରହେ। ସେହିପରି ଅଗ୍ନି ବା ଦକ୍ଷିଣ ଦିଗରେ ରେଡ୍ କଲର୍ କିମ୍ବା ପିଙ୍କ କଲର୍ କଲେ ଅଗ୍ନିତତ୍ତ୍ୱ ଆପଣଙ୍କ ଶରୀରରେ ଯେପରି ଅଗ୍ନିତତ୍ତ୍ୱ ରହି ଖାଦ୍ୟ ପାଚନ କରୁଛି, ସେପରି ଗୃହରେ ମଧ୍ୟ ଅଗ୍ନିତତ୍ତ୍ୱ ରହେ, ପଞ୍ଚତତ୍ତ୍ୱ ବାଲାନ୍ସ ରହେ। ସେହିପରି ଭାବରେ ପଶ୍ଚିମ ଦିଗକୁ ୟେଲୋ କଲର୍, ବାୟୁ କୋଣକୁ ହ୍ୱାଇଟ୍ କଲର୍ କରିବେ। କେବେ ବି ୟେଲୋ ଜାଗାରେ ରେଡ୍ କରିବେ ନାହିଁ କିମ୍ବା ହ୍ୱାଇଟ୍ ଜାଗାରେ କେବେ ବି ପିଙ୍କ କରିବେ ନାହିଁ। ଦର୍ଶକ ବନ୍ଧୁ।